Hello student, today discussion about the extra question, but complete the substitute method. Now start extra question of the integration, which is the important or trick question. Now start. Suppose एक example, integration of e to log x plus e ର power 3 log x. ଏଇ ଟାଇପ୍ର କୋଶ୍ଚିନ୍ ଯେଉଁଠି ଥିବ, this type of question you can do clearly and but ଟିକେ ଶୁଣିବା। ଆମେ ଗୋଟେ ପ୍ରପର୍ଟି ଇଣ୍ଟିଗ୍ରେସନ୍, ଆମେ ଗୋଟେ ପ୍ରପର୍ଟି ଲଗର ଜାଣିଛେ, ଇର ପାୱାର ଲଗ୍ ଏକ୍ସଟାକୁ ଆମେ ଏକ୍ସ ଲେଖିପାରିବା। ଇର ପାୱାର ଲଗ୍ ଏକ୍ସଟାକୁ ଆମେ ଏକ୍ସ ଲେଖିପାରିବା। ଲଗ୍ର ଯେଉଁ ପ୍ରପର୍ଟି ଗୁଡ଼ିକ ଆମେ ଜାଣିଛେ, ଗୋଟେ ଅଛି log m into n, this is the log m plus log n, and log m by n is equal to log m minus log n, and log e ର log m ର power n, this is the n log m, and log 1 value 0. ମୁଁ କହିଦେଉଛି ଏକାଥରେ, ଆଉ କହିବିନି। Log 1 ର value 0 and log base change formula, base change and formula କ'ଣ ନା log base ଯଦି ଏ ବି ହେଲା, ଆକୁ log e ରେ ଚେଞ୍ଜ କରିପାରିବା। କାହିଁକି ଏଇଟା ହେଉଛି ଆମର ନ୍ୟାଚୁରାଲ୍ ଲଗାରିଦମରେ ଚେଞ୍ଜ କରିପାରିବା। Log and ଏଟା b divided by log a and base e, this is the e convert. And ଆଉ ଗୋଟେ କୋଶ୍ଚିନ୍ ଫର୍ମୁଲାଟା ହେଉଛି ଲଗ୍ର ପ୍ରପର୍ଟି। ଯେହେତୁ ଲଗ୍ର କୋଶ୍ଚିନ୍ ଆଇଲା, ମୁଁ ଏଇଠି ତୁମକୁ କ୍ଲିୟର୍ କରିଦେଉଛି, ତୁମେ ଏଠି ବି ଦେଖିପାରିବ, କିଛି ମନେ ରଖିବା ଦରକାର ନାହିଁ, ଟିକେ ଅନେଇ ଦେଲେ ହେବ। Ir power log x you can write x. ତେଣୁ ଏଇ ଏକ୍ସଟା ଆମେ ଲେଖାଯାଇପାରିବ, କାରଣ ବୋଥ୍ ସାଇଡ଼୍ ଲଗ୍ ନେଲା ମାନେ ଲଗ୍ ଏକ୍ସ ଲଗ୍ ଇ ହେଇଯାଉଛି ୱାନ୍, ତେଣୁ ଏକ୍ସ ଆମେ ଲେଖିପାରିବା। ତେଣୁ ଏଇ ଯେଉଁଟା ଅଛି, ଏଇଟା this is the important ଜିନିଷଟା, ଆଣ୍ଡ ଏଇଟା ଆମର ଟିକେ ୟୁଜ୍ ହେଉଛି ବର୍ତ୍ତମାନ। ଏଇଠି ଆମେ କ'ଣ କରିପାରିବା? ଏଇଟା ଇଣ୍ଟିଗ୍ରେସନ୍ ଅଫ୍ ଏଇଟାକୁ ଲେଖିପାରିବା ଇର ପାୱାର ଲଗ୍ ଏକ୍ସ ସ୍କୋୟାର ଦେଖ, and e ର power log x cube divided by x plus x square. ଘବଡ଼େଇବା ଦରକାର ନାହିଁ, ଆରାମସେ। And integration we take, we can write also x square. ମୁଁ ଏଠି ତୁମକୁ କହିଛି ଇର ପାୱାର ଲଗ୍ ଏକ୍ସଟାକୁ ଏକ୍ସ ଲେଖିବା ମାନେ ଏଇଟାକୁ ଆମେ କ'ଣ ଏକ୍ସ ସ୍କୋୟାର ଲେଖିପାରିବା, ଆଣ୍ଡ ପ୍ଲସ୍ ଏଇଟା ହେଉଛି x cube and x cube, ଏଇଟା ଆମର ହଟିଗଲା, x plus x square dx ଆସିଗଲା। ସେଟା କ'ଣ ହେଲା ନା ଏଠି ଆମର ଗୋଟେ କମନ୍ ପଳେଇଯିବ, ଏକ୍ସ ସ୍କୋୟାର ଯଦି କମନ୍ ପଳାଉଛି, ତେଣୁ ଆମର ଏଠି ଆସିଲା କେତେ ନା ଆମର ହେଲା x plus, sorry, x square common ପଳେଇଗଲେ ଆମର ୱାନ୍ ପ୍ଲସ୍ ଏକ୍ସ ଆସିଯିବ। ଏକ୍ସ ସ୍କୋୟାର କମନ୍ ପଳେଇଗଲେ ୱାନ୍ ପ୍ଲସ୍ ଏକ୍ସ ଆସିଯିବ, ଡିଭାଇଡ଼େଡ଼ ବାଇ ଏଠି ଏକ୍ସ କମନ୍ ଗଲେ ଆମର ୱାନ୍ ପ୍ଲସ୍ ଏକ୍ସ ଆସିଗଲା। ତେଣୁ ଆମର ଆସିଗଲା। ତେଣୁ ଏଠି ଆସିଗଲା ପରେ ଆମର ଏଇଟା କ୍ୟାନସେଲ୍ ଆଣ୍ଡ ଡି ଏକ୍ସ ଆସିଗଲା। ସାର୍, କ'ଣ ହେଲା ଏଠି ଟିକେ କ୍ଲିଅର୍ ଦେଖୁଥିବ, ମୁଁ ଟିକେ ରାଇଟ୍ ସାଇଡ଼୍ରେ ରହୁଛି। ଏଠି ଗୋଟା x common, x square by x dx ଆସିଗଲା। ତେଣୁ ଗୋଟେ ଏକ୍ସ କଟିଗଲା, ତେଣୁ integration of x dx ପୁରା ସିମ୍ପଲ୍ ହେଇଗଲା। ତେଣୁ ସିମ୍ପଲ୍ ହେଲା ପରେ ଇଣ୍ଟିଗ୍ରେସନ୍ ଆମର କ'ଣ ଆଇଲା ନା x square by two plus c integration. ତେଣୁ ମୁଁ ଏଇଭଳିଆ କୋଶ୍ଚିନ୍ ଯେଉଁଠି ଥିବ ନା କାହିଁକିନି, ମୁଁ କ'ଣ କରିପାରିବି ନା କମ୍ପ୍ଲିଟ୍ ଆମେ କ'ଣ କରିପାରିବା, ଏଇଭଳିଆ କରିପାରିବା, କିଛି ଅସୁବିଧା ନାହିଁ। କମ୍ପ୍ଲିଟ୍ ଏଇଟାକୁ ଆମେ କରିପାରିବା, କିଛି ଅସୁବିଧା ନାହିଁ। ତେଣୁ ଆମେ ଏଇଭଳିଆ କୋଶ୍ଚିନ୍ ଯେଉଁଠି ଥିବ, ଲଗ୍ର ପ୍ରପର୍ଟିଟା ମୁଁ ସେ ପାଖରେ ଲେଖିଦେଇଛି ଏବଂ ଲଗ୍ର କୋଶ୍ଚିନ୍ ବି ଏଠି କରେଇଦେଇଛି। ତେଣୁ କମ୍ପ୍ଲିଟ୍ ଆମେ କ'ଣ କରିପାରିବା, ଏଇଟାକୁ ଆମେ କରିପାରିବା। ଆଉ ଥରେ କହିଦେଲି ନା ଆମର ଲଗ୍ର ଏମ୍ର power n, n log m। ତେଣୁ ଏଇଟାକୁ ଆମେ କ'ଣ କରିଛେ ନା ଟୁର ଏକ୍ସ ସ୍କୋୟାର ହେଇଗଲା, ଏଠି ଏକ୍ସ କ୍ୟୁବ୍ ହେଇଗଲା। ତେଣୁ ଆମର ମୁଁ ତୁମକୁ କହିଛି ଏଇଟାକୁ ଆମେ ଏକ୍ସ ଲେଖିପାରିବା, x square x cube x। ତାହେଲେ ଏକ୍ସର କ୍ୟାନସେଲ୍ ଆଉଟ୍, ତେଣୁ ଏକ୍ସ ଏକ୍ସର ଇଣ୍ଟିଗ୍ରେସନ୍ ଆମେ କରିଛେ, ସିମ୍ପଲ୍ ଆସିଗଲା। ତେଣୁ ଏଇ ଯେ ଏଇଟା ହେଉଛି ଏକ୍ସଟ୍ରା କୋଶ୍ଚିନ୍। ସେଟା ବହିର କିଛି କିଛି ଏକ୍ସଟ୍ରା କୋଶ୍ଚିନ୍ ମୁଁ ପ୍ରୋବ୍ଲେମ୍ କରେଇବି, ଯେଉଁଟା ଗୁଡ଼ିକ କି ଟିକେ କନଫ୍ୟୁଜ୍ ହେଉଛି, କିନ୍ତୁ ବହୁତ ଇଜି ସେଇଟା। ତେଣୁ ମୁଁ ଏଠି ସମ୍ପୂର୍ଣ୍ଣ ନିଭେଇଲି ଆଜ୍ଞା।
ବର୍ତ୍ତମାନ ଲଗର ପ୍ରପର୍ଟି ତୁମକୁ ବି କହିଦେଲି। ତାହେଲେ ଏତିକି ପ୍ରପର୍ଟି ଜାଣିଲା ପରେ ଆମର ମ୍ୟାଥ ସବୁ କୋଶ୍ଚିନ୍ କରିପାରିବ, କିଛି ଅସୁବିଧା ନାହିଁ। ସାର୍, କ'ଣ ହେଲା ନା ଆ ପରେ ଗୋଟେ କୋଶ୍ଚିନ୍ ଆପଣ ଦେବେ। ଗୋଟେ ହେଉଛି ସେକେଣ୍ଡ କୋଶ୍ଚିନ୍ଟା ହେଲା କ'ଣ ନା ଇଣ୍ଟିଗ୍ରେସନ୍ ସପୋଜ୍ କସ୍ ଇନଭର୍ସ, ମୁଁ ସାଙ୍ଗେ ସାଙ୍ଗେ କନସେପ୍ଟଟା ସେଠି କହିଦେବି, tan x divided by one plus tan x, sir କ'ଣ ହେଲା ନା dx। ତେଣୁ ଏଇଟା ଆମର ଅଛି। ତେଣୁ ଆମର ଅଛି ଆଣ୍ଡ ଆଉ ଗୋଟେ ଦେଇଛି ପ୍ଲସ୍, ତା ସାଙ୍ଗରେ ଦେଇଛି tan inverse and two tan x by, ତୁମେ ଜାଣିସାରିବନି, ତେଣୁ ଆର ଆନ୍ସର୍ଟା dx। Sir, ଏଇଭଳିଆ ଅଛି। ତେଣୁ ଆମେ କ'ଣ କରିବା ନା ଆମର ଜାଣିଛେ ଇନଭର୍ସ ଟ୍ରିଗୋନୋମେଟ୍ରିଟା ତୁମେ ଯଦି ପଢ଼ିଥିବ, ଜାଣିଥିବ, sine inverse sine theta is equal to କେତେ? ଥିଟା ବେଟା। ସେଇଭଳିଆ cos inverse cos theta is equal to theta. ସେଇଭଳିଆ tan inverse tan theta we can write theta also. ତେଣୁ ଏଇଟା ଯଦି ତୁମେ ଜାଣିଛ, ଇନଭର୍ସ ଟ୍ରିଗୋନୋମେଟ୍ରି ଆମର ପ୍ରପର୍ଟିରେ ପଢ଼ା ହେଇଛି। ତେଣୁ ଆମର ସେଠି, ତେଣୁ ସେଇ ଜାଗାରେ ପଢ଼ା ହେଇ ଯଦି ବି ତୁମେ ପଢ଼ିନଥିବ, ପରେ ପଢ଼ିବ, ତେଣୁ ଏଇ ଜିନିଷଟାକୁ ଜାଣିପାରିବ। Sine inverse sine theta theta, cos inverse ସବୁ କେସ୍ରେ ଏଇଭଳିଆ ହେବ। ତେଣୁ ସେଇଟାକୁ କ'ଣ କରିବ? ତା'ର ଉଦ୍ଦେଶ୍ୟ ହେଉଛି କ'ଣ ନା ଏଇ ଇନଭର୍ସଟା ହଟିକି ଆମର ଥିଟା ପ୍ରୋବ୍ଲେମକୁ ଆସିଲା। ତେଣୁ ଆମେ ଏଇ ଜାଗାରେ ଦେଖିଦେବା କ'ଣ କରିବାକୁ ପଡ଼ିବ। ଏଠି ହେଲା କ'ଣ ଆମର ଏଠି କସ୍ ଇନଭର୍ସ, ଏଇଟାକୁ ଆମର କସ୍ ଆଣିବାକୁ ପଡ଼ିବ। ତେଣୁ କସ୍ ଆଣିଲା ପରେ ଯାଇକିନି କସ୍ ଇନଭର୍ସ କ'ଣ ସେ ଇନଭର୍ସ ରହିକିନି ତାପରେ ଥିଟା ଆସିବ। ତେଣୁ ଆମେ ଏଇଟା କ'ଣ କରିବା? ଏଇଟା ଦେଖ, one minus tan theta by one plus tan theta. ଏଇଟା ଆମର କ'ଣ ନା କସ୍ ଆମର ଏଇ ଜାଗାଟା ଆମର ହେବ କେତେ ନା କସ୍ ଟୁ ଏକ୍ସର formula, two theta tan cos two ଏକ୍ସର tan ଫର୍ମୁଲାଟା କ'ଣ ନା one minus tan, one minus, sorry, one minus କସ୍ର cos inverse one minus, ଏଟା ଥିଲା cos inverse cos two ଏକ୍ସର formula ହେଲା and one minus tan square by, ଏଇଟା ହେବ tan square, one minus tan square, ଏଇଟା ହେବ ଟ୍ୟାନ୍ ସ୍କୋୟାର, ଏଇଟା ହେଲା tan square, one minus tan square x by one plus tan square. This is the formula of cos two ଏକ୍ସର formula. ଏଇଟା ହେଉଛି କୋଶ୍ଚିନ୍ଟା ହେଉଛି cos inverse one minus tan square x plus one plus tan square x. ତେଣୁ ଏଇଟାର ଫର୍ମୁଲା। ତେଣୁ ଆମର cos two ଏର ଫର୍ମୁଲାଟା ଆମେ ଜାଣିଛେ and one minus tan square a by one plus tan square a. ତେଣୁ ଆମେ ଜାଣିଛେ। ତେଣୁ ଏଇଟା ସେଥିପାଇଁ ମୁଁ କହିଲି, ଏଠି ସ୍କୋୟାରଟା ଦେଇନଥିଲି। ତେଣୁ ଏଠି କସ୍ ଟୁ ଏ। ତେଣୁ ଆମେ ଯଦି ଏଇଟା ଜିନିଷଟା ଜାଣିଲେ, ତେଣୁ ଆମେ ଏଇ ଜାଗାଟା ଆମେ କରିପାରିବା। ଗୋଟେ ମିନିଟ୍, ଦେଖିବା କ୍ଲିଅରଲି। ଏଇଟା ଟିକେ ନିଭେଇଦେଲି ଆଣ୍ଡ ଆସିବା କ'ଣ ନା ପ୍ଲସ୍ ଏଇଟା ସାର୍ କ'ଣ ହେଲା ନା ଟ୍ୟାନ୍ ଇନଭର୍ସ। ତେଣୁ ଟ୍ୟାନ୍ ଇନଭର୍ସ ଏଇ ଜାଗାରେ କ'ଣ ନା two tan theta by one plus tan theta ହେଉଛି କ'ଣ ୱାନ୍ ମାଇନସ୍ ଟ୍ୟାନ୍ ଥିଟା। ଏଇଟା ସାର୍ ଟ୍ୟାନ୍ ଟୁ ଏକ୍ସର ଫର୍ମୁଲା। ଟ୍ୟାନ୍ ଟୁ ଏକ୍ସର ଫର୍ମୁଲା କ'ଣ ନା two tan x by one minus tan square. ତେଣୁ ମୁଁ ସିଧା ଫର୍ମୁଲାଟା ଏଠି ଲେଖିଦେଲି। ତେଣୁ ଦେଖ, ଏଠି ତୁମେ ଏଠି ସାଇନ୍ ଥିଲେ ସାଇନ୍, କସ୍ ଥିଲେ କସ୍, ଏଇଟା ଆସିଯାଉଛି। ତେଣୁ ଆମର cos inverse cos two x। ତେଣୁ ଆମର ଏଠି ହେଲା one minus tan square x by one plus tan square x. ଏଠି ହେଲା ଟ୍ୟାନ୍ ଇନଭର୍ସ, ଏତିକି ଫର୍ମୁଲା। ତେଣୁ ଆମେ କ'ଣ ହେଲା କସ୍ ଇନଭର୍ସ କସ୍। ତେଣୁ ଏଠି integration of two x, two x ଆସିଲା। ତେଣୁ ଏଇ ଜାଗାରେ ଆମର କମ୍ପ୍ଲିଟ୍ dx ଟିକେ ରହିଲା ଗୋଟେ କୋଶ୍ଚିନ୍ ଏଟା। ତେଣୁ ଟୁ ଏକ୍ସ dx ହେଇଗଲା, ପ୍ଲସ୍ ଏଠି ଟ୍ୟାନ୍ ଟ୍ୟାନ୍ ଆସିଗଲା, ଟୁ ଏକ୍ସ dx ଆସିଗଲା। ତେଣୁ ଏଠି ବି ଟୁ ଏକ୍ସ dx, ଏଠି ବି ଟୁ ଏକ୍ସ dx। ତେଣୁ ଆମର ଏଠି ଆସିଗଲା କ'ଣ ନା ଟୁ ଏକ୍ସ dx ମାନେ integration of four x dx ଆସିଗଲା। ତେଣୁ ଫୋର୍ ଏକ୍ସ dx ମାନେ ଏଠି ହେଲା ଫୋର୍ ବାହାରକୁ ଆସିଲା ଆଣ୍ଡ ଏକ୍ସ dx ଆସିଗଲା। ସାର୍ ଆମର ଆପଣ ଟିକେ ଜଲ୍ଦି କରନ୍ତୁ, ମୁଁ କରିଦେଉଛି। Four x square by two plus c ଆସିଗଲା। ସାର୍, ଏଠି ଟୁ ଟୁ କ୍ୟାନସେଲ୍, ରହିଲା କେତେ? Two x square plus c. ତେଣୁ ଆମର ଆନ୍ସର୍ ଆସିଲା two x square plus c answer ଆସିଲା। ତେଣୁ ଆମେ କ'ଣ ଜାଣିଲେ? ତେଣୁ ଇନଭର୍ସର ବି ଟିକେ କିଛି ଆଇଡ଼ିଆ ଆସିଗଲା। ତେଣୁ ଏଭଳିଆ କୋଶ୍ଚିନ୍ ଥିଲେ ଆମର ଏଭଳିଆ କରିପାରିବା। ତେଣୁ ଏଇଟା ହେଲା କ'ଣ ନା ଆଉ ଗୋଟେ କୋଶ୍ଚିନ୍। ତାପରେ ନେକ୍ସଟ କୋଶ୍ଚିନ୍ରେ ଆମର ଆସିଲା ପରେ ଟିକେ ଦେଖିଦେବା 2 ମିନିଟ୍ କ୍ଲିଅର୍। ତେଣୁ କସ୍ ଇନଭର୍ସର ଆମର କସ୍ ଟୁ ଏର ଫର୍ମୁଲା ହେଲା ୱାନ୍ ଟ୍ୟାନ୍ ଫର୍ମରେ one minus tan square by one plus tan square and ଆମର ଆଣ୍ଡ ଟ୍ୟାନ୍ ଟୁ ଏର ଫର୍ମୁଲା ହେଲା two tan divided by one minus tan square. ତେଣୁ ଆମେ ଫର୍ମୁଲା ପକାଇଦେଲେ। ତେଣୁ ମୁଁ ଆକୁ ସମ୍ପୂର୍ଣ୍ଣ ନିଭେଇଲି। ଏବେ ଆଉ କିଛି ଅସୁବିଧା ନାହିଁ ରେକର୍ଡ଼ରେ। ବର୍ତ୍ତମାନ ଆମେ ଆସିବା କ'ଣ ନା ନେକ୍ସଟ କ୍ୱେଶ୍ଚିନ୍କି ଆସିବା। ତେଣୁ ନେକ୍ସଟ କ୍ୱେଶ୍ଚିନ୍ରେ ଆମର ହେଉଛି, ସପୋଜ୍ ଗୋଟେ କ୍ୱେଶ୍ଚିନ୍ ଅଛି, ଏଇଟା ତୁମେ ଇଜିଲି କରିପାରିବ। ନମ୍ବର 3 ଏବେ ବୁଝିପାରିବ। ଇର ପାୱାର ସାର୍ ଆମକୁ ଆସିବ log cosec square x dx। ପୁରା ଛୋଟିଆଟେ କ୍ୱେଶ୍ଚିନ୍। ତେଣୁ ଏଇ କ୍ୱେଶ୍ଚିନ୍ଟା ସାର୍ ଗୋଟେ ଛୋଟିଆ ଏକ ମାର୍କିଆ କ୍ୱେଶ୍ଚିନ୍ ଏଟା। ଗୋଟେ ଏକ ମାର୍କିଆ କ'ଣ? ମୁଁ ଏବେ କହିଲି, ଇର ପାୱାର ଲଗ୍ ଏକ୍ସକୁ ଆମେ ଲେଖିପାରିବା ଏକ୍ସ ସ୍କୋୟାର। ତା ମାନେ ସାର୍ ମୁଁ ସିଧା କୋସେକ୍ ସ୍କୋୟାର ଏକ୍ସ ଡିଏକ୍ସ ଲେଖିଦେବି, ସରିଲା। ତେଣୁ କୋସେକ୍ ସ୍କୋୟାରର ଇଣ୍ଟିଗ୍ରେସନ୍ କ'ଣ ନା minus cot x plus c sir ମୁଁ ଲେଖିଦେଲି, ସରିଲା କାମ। ତେଣୁ ମୋର ଆନ୍ସର୍ ଏକ ମାର୍କିଆ କ୍ୱେଶ୍ଚିନ୍ ଆମର ଆସିଗଲା। ତ ଆମର ସେଇଭଳିଆ ଆମେ ସବୁ କ୍ୱେଶ୍ଚିନ୍ ଆମେ କରିପାରିବା। ତେଣୁ ବର୍ତ୍ତମାନ ଆମର ଆସିବା ନେକ୍ସଟ କ୍ୱେଶ୍ଚିନ୍କୁ। ଏଭଳିଆ କ୍ୱେଶ୍ଚିନ୍ ଯେଉଁଠି ଥିବ ତୁମେ କରିପାରିବ। ବର୍ତ୍ତମାନ ଆସିଲା କ'ଣ? 3 ନମ୍ବର ପରେ 4 ନମ୍ବର କ୍ୱେଶ୍ଚିନ୍ ଗୋଟେ ଆସିବା ଏକ୍ସଟ୍ରା କ୍ୱେଶ୍ଚିନ୍ ଭିତରେ। ଆହୁରି ତ ବହୁତ କ୍ୱେଶ୍ଚିନ୍ ଏକ୍ସଟ୍ରା ଅଛି। ତେଣୁ ଆମର integration of and tan inverse, ତେଣୁ ଏଇ ଜାଗାଟା ଗୋଟେ କରିବା, one minus sine x by and one plus sine x। ଦେଖ, ଏଇଟା ଅଛି। ଆମେ କ'ଣ କରିପାରିବା? ଆର ଇଣ୍ଟିଗ୍ରେସନ୍ କରିବା ପାଇଁ ସେ କହିଛି। ତେଣୁ ଆମେ କ'ଣ କରିପାରିବା? ଏଇଟାକୁ ଇଣ୍ଟିଗ୍ରେସନ୍ ଟ୍ୟାନ୍ ଇନଭର୍ସ ଏଇଟାକୁ ଟ୍ୟାନ୍ ଆଣିବାକୁ ଚେଷ୍ଟା କରିବା। ତେଣୁ କେମିତି ଚେଷ୍ଟା କରିବା? ଆମେ ଯେ ଟ୍ରିଗୋନୋମେଟ୍ରି ସାର୍ ପଢ଼ିଛୁ, ତେଣୁ ଆମେ ଲେଖିପାରିବା ଏଇଟା cos square x by 2 plus sin square x by 2, sin cos square x by 2, cos by 2 1 ହେଇଗଲା। ଆଣ୍ଡ sin x ର ଫର୍ମୁଲା ହେଲା 2 sin x by 2 cos x by 2। କାହିଁକି ନା ଆମେ sin 2 ର ଫର୍ମୁଲା ଆମେ ଜାଣିଛେ, ପଢ଼େଇଛେ ଆଗରୁ। sin 2 ର ଫର୍ମୁଲା ହେଲା 2 sin a into cos a। Sir, ଏଟାକୁ ହାଫ୍ କରିଦିଅନ୍ତୁ ଆଙ୍ଗେଲ। ଏଇଠି 2a ଥିଲେ a ହେଉଛି। ତେଣୁ ଏଠି sin a ଯଦି କରିବା, ତାହେଲେ ଆମର 2 sin a by 2 and cos a by 2। ତେଣୁ ଆମେ ପଢ଼ିପାରିବା। ତେଣୁ ଆମେ ସାର୍ ଏଇଠି ପଢ଼ିପାରିବା। ତେଣୁ ଏଇ ପାଖଟା ନିଭେଇଦେବା ଟିକେ। ଆସିଲା। ତେଣୁ ସେଇଥିପାଇଁ ହାଫ୍ ଆଙ୍ଗେଲ ଯେହେତୁ ଏଠି ୟୁଜ୍ ହେଉଛି, ତେଣୁ ମୁଁ ଏଠି ହାଫ୍ ଲଗେଇଦେଲି। ପ୍ଲସ୍ ସାର୍, ସେଇଭଳିଆ ଆପଣ ଏଟାକୁ ଲଗାନ୍ତୁ। କସ୍ ସ୍କୋୟାର ସାର୍ ଆମକୁ ବୁଝି ଆସିଲା ସାର୍। ତେଣୁ ଆପଣ ଟିକେ ଶୀଘ୍ର ଶୀଘ୍ର କରନ୍ତୁ। ଟୁ ସାଇନ୍ ଏଠି plus two sine x by two cos x by two। କାହିଁକି ଆମେ କରିପାରିବୁନି ସାର୍? ଆପଣ ବୁଝେଇଲେ ତ କରିପାରିବୁ ନା। ତେଣୁ ଏଇଭଳିଆ କୋଶ୍ଚିନ୍ ପ୍ରାୟ ଆସେ। ଇଣ୍ଟିଗ୍ରେସନ୍ ଟ୍ୟାନ୍ ଇନଭର୍ସ ଡେରିଭେଟିଭ୍ କତିରୁ ଆରମ୍ଭ କରିକି ଇଣ୍ଟିଗ୍ରେସନ୍ ସବୁଥିରେ ଆସେ। ସାର୍, ଏଇଟା ଗୋଟେ ଆମର ଫର୍ମୁଲା ହେଇଗଲା, cos x by two and plus and sine x by tour whole square ଆସିଗଲା, divided by and cos square x by two plus, sorry, ଏଇଟା ହେଉଛି ପ୍ଲସ୍ ନଟା, ସରି, ମାଇନସ୍, ଆଣ୍ଡ ଏଠି ହେଇଗଲା cos x by two and sine x by tour whole square ଆସିଗଲା। ତାହେଲେ ଏଇଟା ଆସିଗଲା। ଆସିଗଲା ପରେ ଏଇଟା ଆସିଗଲା। ବର୍ତ୍ତମାନ ଆମର ଇଣ୍ଟିଗ୍ରେସନ୍ ସାର୍ ଆପଣ ଚାଲନ୍ତୁ, ଚାଲିଛି। ଆମର ଏଠି ଆସିଗଲା ଆର ହୋଲ୍ ସ୍କୋୟାର, ତାର ହୋଲ୍ ସ୍କୋୟାର। ଏଠି ଆମର ଆସିଗଲେ ଆମର କଟି, ଏଠି ଏ ମାଇନସ୍ ବିର ହୋଲ୍ ସ୍କୋୟାର ଆସିଗଲା। ତେଣୁ ହୋଲ୍ ସ୍କୋୟାର ଆସିଲେ ଆମର ଏଇଟା ନୁହଁ, ସ୍କୋୟାର ନୁହଁ, ଏ ସ୍କୋୟାର ଆସିଗଲା, cos x by 2 minus sin x by 2 and cos x by 2 minus sin x by 2 ର ହୋଲ୍ ସ୍କୋୟାର। ତେଣୁ ହୋଲ୍ ସ୍କୋୟାର ଆସିଲେ ଆମର ୱାନ୍ ମାଇନସ୍, ସରି, କୋଶ୍ଚିନ୍ଟା ଟିକେ ମୁଁ ଭୁଲ ଲେଖିଲି। ଆର କ'ଣ ଅଛି ଏଇ ଜାଗାଟା ଟିକେ, ସରି, ମୁଁ ସେଇନାଗି କହିଲି କାହିଁକି ହେଲାନି। ୱାନ୍ ମାଇନସ୍ ରୁଟ୍ ଅଛି ବେଟା, ଆର ରୁଟ୍ ଅଛି, ଏଇ ଜିନିଷରେ ରୁଟ୍ ଅଛି କୋଶ୍ଚିନ୍ରେ। ତେଣୁ ଆର ରୁଟ୍ ଅଛି, ଟିକେ ଆର ରୁଟ୍ ଅଛି। ଉପରେ ଯେଉଁ କୋଶ୍ଚିନ୍ଟା ଦେଖିଲି ଟିକେ ଟ୍ୟାନ୍ କୋଶ୍ଚିନ୍ଟା ହେଉଛି ଆକ୍ଚୁଆଲି ଏଇଟା number 4, tan inverse one minus sine x one plus sine ଏକ୍ସର root and tan inverse, ତାର ରୁଟ୍ ଭିତରେ ଆମର ଏଇଟା କାମ କରିବାକୁ ପଡ଼ିବ। ତେଣୁ ରୁଟ୍ ଭିତରେ କାମ କଲେ କ'ଣ ହେବ? କାହିଁକି ମୁଁ ଦେଖିଲି କୋଶ୍ଚିନ୍ଟା ମୁଁ ଭୁଲ ଲେଖିଛି ବୋଲି, କାହିଁକିନା ମୁଁ ଦେଖିଲି ରୁଟ୍ଟା ହଟିବାର ଅଛି, ନହେଲେ ହେବନି। ତେଣୁ ଏଇଟା ହେଲା କ'ଣ? ରୁଟ୍ ହଟିଗଲା। ତେଣୁ cos x by two and sine x by two, ନହେଲେ ଚାନ୍ସ ନାହିଁ, ଡିଭାଇଡ଼େଡ଼ ବାଇ କସ୍ ଜଣା ପଡ଼ିଯିବ ସାଇନ୍ ଏକ୍ସ ବାଇ ଟୁ। ଆମର ଏତିକି ଆସିଗଲା ସାର୍, ରୁଟ୍ ହଟିଗଲା। ଏବେ କ'ଣ ସାର୍ କରିବା ନା ଆପଣ ବହୁତ ବଢ଼ିଆ, ଆମର କସ୍ ଏକ୍ସ ବାଇ ଟୁରେ ଡିଭାଇଡ଼ କରନ୍ତୁ sir. Cos x by two minus sine x by two divided by And cos x by 2 divide କରନ୍ତୁ ସାର୍। କ'ଣ ଡିଭାଇଡ଼ ନା ଉପରେ ଆଣ୍ଡ ତଳେ, numerator and cos x by 2 divide by numerator and denominator also, and cos x by 2 and sin x by 2 ଆପଣ ଡିଭାଇଡ଼ କରିଦେବେ। ମୁଁ ଡିଭାଇଡ଼ କଲା ପରେ cos x by 2 divide କରିଦେଲି। ତେଣୁ ଡିଭାଇଡ଼ କଲା ଭିତରେ କ'ଣ ହେବ ସାର୍ ନା ଆ ପରେ ସାର୍ ହେଇଗଲା। ଏଇଠି ଟିକେ ମୁଁ କଲି। ନେକ୍ସଟ ବର୍ତ୍ତମାନ ଇଣ୍ଟିଗ୍ରେସନ୍ ଅଫ୍, ଟିକେ ଦେଖାଯାଉଥିବ ବୋଧେ, ଟ୍ୟାନ୍ ଇନଭର୍ସ ବ୍ରାକେଟ୍ ସାର୍ ଏଇଟା ବାଇ ଏଇଟା is equal to 1 ହେଇଗଲା ଆଣ୍ଡ ଏଇଟା ହେଲା ଟ୍ୟାନ୍ ଏକ୍ସ ବାଇ 2 ହେଇଗଲା। ଏଇଭଳିଆ କୋଶ୍ଚିନ୍ ଆଗକୁ ଯେଉଁ ଆଇଲେ ମୁଁ ଡାଇରେକ୍ଟ କରିବି। ଏଇଟା ଆସିଗଲା ପରେ ଏଇଟା 1 plus tan x by 2 ହେଇଗଲା। ମୁଁ କହିଲି ଠିକ୍ ଅଛି, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଏଇଟା ଅଛି, ବର୍ତ୍ତମାନ ହେଲା ଇଣ୍ଟିଗ୍ରେସନ୍ ଆଣ୍ଡ ଟ୍ୟାନ୍ ଇନଭର୍ସ ଆସିଲା। ସାର୍ କ'ଣ ହେଲା ନା ଟ୍ୟାନ୍ ଇନଭର୍ସ ଏଇଟାକୁ ଆମେ ଲେଖିପାରିବା tan pi by 4 minus tan x by 2 divided by 1 plus, ଏଠି କିଛି ନାହିଁ ମାନେ 1, ଏଇଟା tan pi by 4. We can arrange in this way, we can write also this way, and above and lower equal. So that is means integration and tan inverse, and this is the formula we get, tan a minus b formula. So tan pi by 4 minus x by 2 formula, tan a minus b. ତାହେଲେ tan inverse tan, ତ which have we write also integration pi by 4 minus x by 2 bracket dx. So which the integration constant ଆସିଲା, pi by 4 ବାହାରକୁ ଆସିଲା and integration dx ର x ହେଇଗଲା and minus ଏଟା ହେଲା କ'ଣ minus tan a minus b, a minus b, and ଏଇଟା ଆସିଗଲା 1 by 2, x ର ଡେରିଭେଟିଭ୍ ହେଇଗଲା କେତେ 1, ସରି ଡେରିଭେଟିଭ୍ କହୁଛି, ଇଣ୍ଟିଗ୍ରେସନ୍ ହେଇଗଲା କେତେ x ର। ଏଇଠି ସପୋଜ୍ ଏଇଠି ପାଇ ବାଇ 4, ଏଠି x ଆସିଗଲା, ଏଠି ହେଲା 1 by 2 and x ର integration, sorry, x square by 2 and plus c. So ତ pi by 4 x minus x square by 4 plus c. ତେଣୁ ଆମର ଆନ୍ସର୍ଟା ଏତିକି ଆସିଗଲା। ପୁରା କ୍ଲିଅର୍ ଦେଖାହେଉଛି ନା? ଠିକ୍ ଦେଖାହେଉଛି। ତେଣୁ ଆମର ଆସିଗଲା କ'ଣ ନା ଟ୍ୟାନ୍ ଇନଭର୍ସ, ଆଉ ଥରେ କହୁଛି, ଟ୍ୟାନ୍ ଏଠିକି ଆସିଲା tan inverse tan and we get a theta. Theta means pi by 4 minus x by 2 dx. ତ pi by 4 separate କରିଦେଲେ pi by 4 dx ର integration x minus 1 by 2 ବାହାର, x square x ର integration x square by 2 plus, so pi by 4 x minus x square 4 plus c is equal to 0. ତେଣୁ ଆମର କ'ଣ କଲେ ନା ଏତିକି ପାଇଗଲେ। ଆ ପରେ ଆସିବା ସେଇଭଳିଆ ଟାଇପ୍ର, କିଛି ଅସୁବିଧା ନାହିଁ। ଆ ପରେ ଆସିବା, ଏଇଭଳିଆ କୋଶ୍ଚିନ୍ ଥିଲେ ଆମେ ନିଶ୍ଚୟ କରିପାରିବା। ତେଣୁ ଆମେ ଟ୍ୟାନ୍ ଇନଭର୍ସର ଏଇଭଳିଆ କୋଶ୍ଚିନ୍ ଥିଲେ ଆମେ କରିପାରିବା। ତେଣୁ ସାର୍ ଏଇଭଳିଆ ଗୋଟେ ଆଉ ଗୋଟେ କୋଶ୍ଚିନ୍ ଦେବେ କରିବା ପାଇଁ, କାହିଁକିନା ଏଇଭଳିଆ ଆସିପାରିବ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ସାର୍ ଏଇଭଳିଆ କରିପାରିବା। ଆମେ ଏ ପାଖରେ ଆସିବା। ବର୍ତ୍ତମାନ କ'ଣ କରିବା? ଇଣ୍ଟିଗ୍ରେସନ୍, ଆଉ ଗୋଟେ ଇଣ୍ଟିଗ୍ରେସନ୍ ରହିବ, 5 integration of cot inverse 1 plus sin x ର ରୁଟ୍, ସେଇ ଟାଇପ୍ର କ୍ୱେଶ୍ଚିନ୍ ବେଟା, plus root over and 1 minus sin x divided by and root over 1 plus sin x, ଏବେ ମୁଁ କରିଥିଲି root over 1 minus sin x R dx ଅଛି ଇଣ୍ଟିଗ୍ରେସନ୍ କରିବା ପାଇଁ। ସାର୍ ଠିକ୍ ଅଛି, ଆମେ ସେଇ ଟାଇପ୍ର ତ କ୍ୱେଶ୍ଚିନ୍ ଆପଣ କରେଇଲେ, ମୁଁ କହିଲି 100% କରେଇଲି। ବର୍ତ୍ତମାନ ଆମେ ଆସିବା କ'ଣ ନା ଏଇଠି ଦେଖିଦେବା। ତେଣୁ ଏଇଠି ମୁଁ ଆଉ କିଛି ବିଶେଷ କରୁନାହିଁ। ଆମେ ଏଇଠି ଲେଖିଦେବା ଇଣ୍ଟିଗ୍ରେସନ୍ କଟ୍ ଇନଭର୍ସ। ଏଇଟାକୁ ଦେଖ, ମୁଁ ସେଇ ରକମ ଯେମିତି କରିଥିଲି, ଆମର ଏଇଟାକୁ ଲେଖିପାରିବା cos square x by 2 plus sin square x by 2 plus sin x can be written as 2 sin x by 2 cos x by 2, half angle, and this is the root, and same as here right, and this way 2 sin, this is the minus 2 sin x by 2 cos x by 2, same formula. So we get it is also root and cos square x by 2 plus sin square x by 2 plus 2 sin x by 2 cos x by 2 and minus And this way cos square x by 2 plus sin square x by 2 minus 2 sin x by 2 and cos x by 2 dx ରହିଲା। ବର୍ତ୍ତମାନ ଆମେ କ'ଣ କରିପାରିବା? ଏଠି ସିଧା ଲେଖିଦେଉଛି କଟ୍ ଇନଭର୍ସ, ଏଇଟା ଗୋଟେ ଫର୍ମୁଲା ହେଇଯିବ, cos x by 2 plus sin x by 2ର whole square plus R root over. Okay, ଆମର ଏଠି ହେଲା cos square x by, sorry, cos x by 2 plus, plus ନୁହେଁ, ଏଠି ମାଇନସ୍ ଆସିବ, ମାଇନସ୍ sin x by 2ର whole square. This the minus R root ଆସିଗଲା। ଘବଡ଼ାଇବାର ଆବଶ୍ୟକତା ନାହିଁ। ଏଠି ଆସିଗଲା କେତେ ନା cos x by 2 plus sin x by 2ର whole square minus and cos x by 2 minus sin x by 2 ର whole square, root over and this the root over. Okay, ମୁଁ ସମସ୍ତଙ୍କୁ ପକେଇଦେଲି। ସାର୍, ଆପଣ ପକେଇଦେଲେ। ଏବେ ସାର୍ କ'ଣ ନା କଟ୍ ଇନଭର୍ସ ଆମର ଏଇଟାର ରୁଟ୍ ହଟିଗଲା, cos x by 2 plus sin x by 2 plus cos x by 2 minus sin x by 2 ହେଇଗଲା। ମୁଁ କହିଲି ହଉ, ଠିକ୍ ଅଛି, କିଛି ଅସୁବିଧା ନାହିଁ। ଡିଭାଇଡ଼େଡ଼ ବାଇ ଆଣ୍ଡ ଏଟା ହେଲା କ'ଣ ନା cos x by 2 and plus sin x by 2 minus and cos x by 2 and plus sin x by 2. Okay sir, ମୁଁ ପକେଇଦେଲି। ତୁମେ କହିବ, ସାର୍, ଆପଣ ଖାଲି cos x by 2 sin x by 2 ଲେଖିଲେ କାହିଁକି? ଓଲଟେଇ ଦେଲେ କିଛି ଅସୁବିଧା ଅଛି କି? କିଛି ଅସୁବିଧା ନାହିଁ। ତେଣୁ ଆମେ କ'ଣ କରିପାରିବା? ଆମର ଦୁଇ ପ୍ରକାର ଆନ୍ସର୍ ଆସିପାରିବ। କଟ୍ ଇନଭର୍ସ, କିଛି ଅସୁବିଧା ନାହିଁ। ଏଠି ହେଲା କେତେ? ସାଇନ୍ ସାଇନ୍ କ୍ୟାନସେଲ୍, ଆମର ଆସିଲା cos x by 2 divided by, ଏଠି ସାର୍ କ'ଣ କଟିଗଲା? କସ୍ କସ୍ କ୍ୟାନସେଲ୍, ଆଣିଲା ସାଇନ୍ ଏକ୍ସ ବାଇ 2 ଆସିଗଲା। ସାର୍, ବହୁତ ମଜା ହେଲା। ମୁଁ କହିଲି ବହୁତ ମଜା। ଇଣ୍ଟିଗ୍ରେସନ୍ ଆମର ଆସିଗଲା କେତେ ନା କଟ୍ ଇନଭର୍ସ ଆଣ୍ଡ ଏଠି ଆସିଗଲା କଟ୍ ଏକ୍ସ ବାଇ 2ରେ ଆସିଗଲା ଡିଏକ୍ସର ଇଣ୍ଟିଗ୍ରେସନ୍। ସାର୍, ଏଠି କ'ଣ ହେଲା ନା ଇଣ୍ଟିଗ୍ରେସନ୍ରେ କଟ୍ କଟ୍ ଆମର ଥିଟା ଆସିଯିବ, ତାହେଲେ ଏକ୍ସ ବାଇ 2 ଡିଏକ୍ସର ଇଣ୍ଟିଗ୍ରେସନ୍ ହେବ। ମୁଁ କହିଲି ବଢ଼ିଆ। ତାହେଲେ 1 ବାଇ 2 ଇଣ୍ଟିଗ୍ରେସନ୍ ଆସିଗଲା, 1 ବାଇ 2 ବାହାରକୁ ଆସିଲା। ଏକ୍ସ ଇଣ୍ଟିଗ୍ରେସନ୍ ଆମେ ଜାଣିଛେ, ତେଣୁ ଏଠି ହେଲା ଏକ୍ସ ସ୍କୋୟାର ବାଇ 2, ତେଣୁ ଇଣ୍ଟୁରେ ଆସିଗଲା। ତେଣୁ ଆନ୍ସର୍ ଆସିଗଲା x square by 4 plus c। ତେଣୁ ଆମର ବହୁତ ଆରାମସେ ଆସିଗଲା। ଟିକେ ପ୍ରୋବ୍ଲେମ୍ ଦେଖାଉଛି, ଓକେ ଦେଖାଉଛି। ତେଣୁ ପ୍ଲସ୍ ସି, କିଛି ଅସୁବିଧା ନାହିଁ। ତେଣୁ ଆମର ଇଣ୍ଟିଗ୍ରେସନ୍ଟା ଆମର କ୍ଲିଅରଲି ଯଦି 4 ମାର୍କ ଥିବ, ଆମେ in this way we can do and can this we can do and 4 mark question also. And the next question goes to and this is the 5 6 question. Next question, okay, clearly. Next question ଆମେ ଯିବା। ପିଲାମାନେ ବୁଝନ୍ତୁ ଏବଂ ଭଲ ଭାବରେ କରନ୍ତୁ। ମୁଁ ଯେତେ ପାରୁଛି ତୁମମାନଙ୍କୁ ସହଯୋଗ କରିବି, କିଛି ଅସୁବିଧା ନାହିଁ ପରୀକ୍ଷା ପର୍ଯ୍ୟନ୍ତ। ଆଣ୍ଡ ବିଶେଷ କରିକିନି ମ୍ୟାକ୍ସିମମ୍ ଟାଇମ୍ ପ୍ରାକ୍ଟିସ୍ କରନ୍ତୁ। ତ math is the practice. And suppose ଗୋଟେ ଏକ୍ଜାମ୍ପଲ୍ ଗୋଟେ ଦେବି, ଗୋଟେ କନସେପ୍ଟ ଜିନିଷ ମୁଁ ତୁମକୁ କହିବି। ଆଗେ କହିସାରିଲା ପରେ ଗୋଟେ କୋଶ୍ଚିନ୍ କରେଇବି, 6 ନମ୍ବର କୋଶ୍ଚିନ୍। ଆଣ୍ଡ ଆମେ ଜାଣିଛେ integration of f dash x, f dash ଏକ୍ସର ଇଣ୍ଟିଗ୍ରେସନ୍ଟା ଆକ୍ଚୁଆଲି ହେବ କେତେ ନା ଏଫ୍ ଏକ୍ସ ପ୍ଲସ୍ ସି ହେବ। ତ ମୁଁ କହିଥିଲି ଆଗରୁ ଇଣ୍ଟିଗ୍ରେସନ୍ ପଢ଼ିଲା ବେଳେ। And anti derivative of s. ତେଣୁ that is means suppose sir ଏଇଟା କେମିତି ହେଲା ନା ଗୋଟେ ଏକ୍ଜାମ୍ପଲ୍ ଦେବା। ତେଣୁ ଆମର ଅଛି ଇଣ୍ଟିଗ୍ରେସନ୍ ଅଫ୍ ଧରାଯାଇଛି, ଧର ଗୋଟେ ଏକ୍ଜାମ୍ପଲ୍ ଦେବା, ଧର d by d x and d by d x x ଥ୍ରୀର integration derivative କରିବା। ତେଣୁ ଆମେ କ'ଣ କରିବା ନା x 4 by 4 plus c ଆସିଗଲା ଆର ଡେରିଭେଟିଭ୍। ତେଣୁ ଆମର ଆରି ଡେରିଭେଟିଭ୍ଟା ଏତିକି ଆସିଲା। ଆର ଡେରିଭେଟିଭ୍ ମାନେ ଏଇ ଯେଉଁ ଫଙ୍କସନ୍ର ଡେରିଭେଟିଭ୍ଟା ଆମର ଆସିଗଲା, କାହିଁକିନା ଆମର ଏଫ୍ ଏକ୍ସ ଡେରିଭେଟିଭ୍ ଆସିଗଲା। ତେଣୁ f x is equal to ଧର ଆମର ଏତିକି ଦେଲା। ବର୍ତ୍ତମାନ ଆର ଇଣ୍ଟିଗ୍ରେସନ୍ଟା, ବର୍ତ୍ତମାନ ଆର ଏଫ୍ ଡ୍ୟାସ୍ର ଯଦି ଆମେ ଏଇଟାକୁ କରିବା and x 4 by ଏଠି କ'ଣ x 4 by 4 plus c। ଆର ଇଣ୍ଟିଗ୍ରେସନ୍ଟା ଏଇଟା ହେଉଛି ଡେରିଭେଟିଭ୍ ଅଛି ଗୋଟେ ଫଙ୍କସନ୍ର। ଆର ଯଦି ଆମେ କରିବା ଇଣ୍ଟିଗ୍ରେସନ୍, ଆର ଯଦି ଆମର ଆର ଯଦି ଗୋଟେ ଇଣ୍ଟିଗ୍ରେସନ୍ର, ହଁ, ଗୋଟେ ଆମର ଆର ଯଦି ଆମେ କରିବା ଡେରିଭେଟିଭ୍, ନାଇଁ, ଏଇଟା ହେଲା f dash x is equal to f x plus c। ଯଦି ଆମେ ଆର ଇଣ୍ଟିଗ୍ରେସନ୍ ଆର ଡେରିଭେଟିଭ୍ କରିବା, ଧର ଆର ଡେରିଭେଟିଭ୍ କରିବା ଏକ୍ସ କ୍ୟୁର, ଗୋଟେ ମିନିଟ୍, ଭୁଲ ହେଲା, ମୁଁ ଗୋଟେ କହୁଛି। ଧରାଯାଉ ଇଣ୍ଟିଗ୍ରେସନ୍ ଅଫ୍ ଏକ୍ସ କ୍ୟୁ ଡି ଏକ୍ସର ସବୁ ଇଣ୍ଟିଗ୍ରେସନ୍ କରିବା। ଯଦି ଇଣ୍ଟିଗ୍ରେସନ୍ କରିବା, ଏଇଟା ଟିକେ ଅଲଗା ହେବ। ଏକ୍ସ କ୍ୟୁର integration x 4 by 4 plus c। ତେଣୁ ମୋର ଗୋଟେ ଏଠି ହେଲା କ'ଣ ନା ଫଙ୍କସନ୍ଟା ହେଲା ଏକ୍ସ କ୍ୟୁ ଥିଲା, ତାହାର ଇଣ୍ଟିଗ୍ରେସନ୍ କରିଲି। ତେଣୁ ଏକ୍ସ 4 ବାଇ 4 ଏଇଟା ଆସିଲା, ଇଣ୍ଟିଗ୍ରେସନ୍ ଆସିଲା ଆମର ଇଣ୍ଟିଗ୍ରେସନ୍ ଏଫ୍ ଡ୍ୟାସ୍। ବର୍ତ୍ତମାନ ଆମେ କ'ଣ କଲେ ନା ଆର ଡେରିଭେଟିଭ୍ କଲେ, ଏକ୍ସ କ୍ୟୁବ୍ ପାୱାର 4 ମୁଁ ତ ଆଗରୁ କହିଥିଲି ପ୍ଲସ୍ ସି। ଆର ଯଦି ଆମେ ଡେରିଭେଟିଭ୍ କରିବା ନା ଏଫ୍ ଡ୍ୟାସ୍ ଏକ୍ସର ଏଇଟା ଡେରିଭେଟିଭ୍ କରିବା, ଆମର ଆ ଦେହରେ କ'ଣ ଆସିଯିବ ନା x to the power end ହେଲା ଏ 1 1 ବାଇ 4 ତ ବାହାରକୁ ହେଲା, ଏକ୍ସର ପାୱାର ଏଠି ଆସିବ କେତେ ନା 4 x cube, 4 4 cancel, this is the x cube। ତାର ଫଙ୍କସନ୍ ଆସିଗଲା। ତେଣୁ ଯେତେବେଳେ ଫଙ୍କସନ୍ ଆସିଗଲା, ତେଣୁ ଆମେ ଜାଣିଲେ ଯେ କାହାର ଗୋଟେ ଇଣ୍ଟିଗ୍ରେସନ୍ ଯଦି ଆମର କୌଣସି ଆର କରିବା ଏଫ୍ ଡ୍ୟାସ୍ ଏକ୍ସର, ଯାହାର ବି ଯେତେଟା ବି ଇଣ୍ଟିଗ୍ରେସନ୍ କଲେ ଆମର କ'ଣ ଆସିବ? ଫଙ୍କସନ୍ ଆସିଯିବ। ତେଣୁ ଆମର ଆସିଲା କ'ଣ ନା ଏଇଟା ହେଇଯିବ। ତେଣୁ ଆମେ କ'ଣ କରିପାରିବା? ଏବେ ଯିବା ଆଗକୁ। ଗୋଟେ ଏଫ୍ ଡ୍ୟାସ୍ ଗୋଟେ କ୍ୱେଶ୍ଚନ୍ ଆମେ ଦେବା, କ୍ୱେଶ୍ଚନ୍ ନମ୍ବର ଗୋଟେ 6 ଅଛି। ଆଉ ଗୋଟେ କ୍ୱେଶ୍ଚନ୍ ନମ୍ବର 6, ସେଟା ଗୋଟେ କନସେପ୍ଟ କହିଲି, ତାର ଗୋଟେ କ୍ୱେଶ୍ଚନ୍ କହିବି। ଇଣ୍ଟିଗ୍ରେସନ୍ ଟୁ, ଗୋଟେ କ୍ୱେଶ୍ଚନ୍ ଅଛି, ଟୁ ଟୁ ଟୁର ପାୱାର 2 2 ଏକ୍ସ, ଦେଖ ଏଟା, ଆଣ୍ଡ ଇଣ୍ଟୁ ଟୁର ପାୱାର 2 ଏକ୍ସ ଇଣ୍ଟୁ ଟୁର power x dx। Suppose S ଟାଇପ୍ର ଗୋଟେ କ୍ୱେଶ୍ଚନ୍ ଅଛି, ସବଷ୍ଟିଚ୍ୟୁଟ୍ ମେଥଡ଼ ଏଇଟା। ତେଣୁ ଆମେ କ'ଣ କରିପାରିବା ନା ଏଇଟାର ହେଉଛି କ'ଣ ଆର ଇଣ୍ଟିଗ୍ରେସନ୍ କରିବାକୁ କହିଛି, ତାର a to the power a to the power x ଏଇଭଳିଆ ଅଛି ଇଣ୍ଟିଗ୍ରେସନ୍। ଆମେ ଲେଟ୍ କରିବା and t two to the power 2 2 ଏକ୍ସକୁ T put କରିବା। ତାହେଲେ କ'ଣ ହେଉଛି ସେ ଦେଖ ନା d t by d x ଆର ବାହାର କରିବା ଡେରିଭେଟିଭ୍। ଆମେ ଜାଣିଛେ ଡି ବାଇ ଡି ଏକ୍ସର ଏ ଟୁ the power ଏକ୍ସର derivative a to the power x log a। ତେଣୁ ଆମେ ଜାଣିଛେ, ତେଣୁ ଏଇଟା ହେଉଛି ଗୋଟେ କନଷ୍ଟାଣ୍ଟ କ୍ୱାଣ୍ଟିଟି। ତେଣୁ ଆମେ 2 to the power 2 2 x and log a into again derivative ଯଦି ଆମର ଫେର ଆର କରାଯାଏ, ଫେର କ'ଣ ଆସିବ? 2 to the power 2 x into log a। Log a ମାନେ ଏଠି ହେଉଛି ଟୁ, ତେଣୁ ଏଠି ହେଉଛି ଟୁ। ଫେର ଏଗେନ୍ କଲେ into 2 to the power 2 x, 2 to the power x into log 2। ତେଣୁ ଏଠି କ'ଣ ହେଲା ଦେଖିଲ। ତେଣୁ ଏଠି ହେଲା 2 to the power 2 x into 2 to the power 2 x into 2 to the power x into log tour cube ଆସିଗଲା। ତାହେଲେ ଆମେ କ'ଣ କରିବା ନା ଡି ଏକ୍ସ ଦରକାର। ତେଣୁ ଡି ଟି ବାଇ ଆମର tour 2 2 x into 2 to power 2 x power 2 2 x into log tour cube ଆସିଗଲା into is equal to d x। ସେତେବେଳେ ଆମେ କ'ଣ କରୁଛେ ନା ଏଇଠି ଜାଗାରେ ଯେତେବେଳେ ପୁଟ୍ କରୁଛେ ଏଇ ଜାଗାରେ, ତେଣୁ ଏଇ ଜାଗାରେ ଯେତେବେଳେ ଆମେ ପୁଟ୍ କରିବା, ଇଏ କ୍ୟାନସେଲ୍ ହେଇଯିବ। ଦେଖ, ଡି ଏକ୍ସ ଜାଗାରେ ଯେତେବେଳେ ପୁଟ୍ କରିଦେବା, ଇଏ କ୍ୟାନସେଲ୍, ଓନ୍ଲି ଆସିବ ୱାନ୍ ବାଇ ଲଗ୍ ଟୁର କ୍ୟୁବ୍ ଡି ଏକ୍ସ ଆସିଗଲା। ତେଣୁ ଆର ଯଦି ଇଣ୍ଟିଗ୍ରେସନ୍ କରିବା, ତେଣୁ 1 by log 2 ର କ୍ୟୁବ୍ ତ ବାହାରକୁ ଆସିଯିବ, ଇଣ୍ଟିଗ୍ରେସନ୍ ଅଫ୍ ଡି ଏକ୍ସ। ତାହେଲେ ଆନ୍ସର୍ କ'ଣ ହେଲା ନା ଏକ୍ସ ବାଇ ଲଗ୍ ଟୁର କ୍ୟୁବ୍ ପ୍ଲସ୍ ସି। ତେଣୁ ଆମର ଯେଉଁ ଏଇ ଟାଇପ୍ର କୋଶ୍ଚିନ୍ ଯେଉଁଠି ଆସିଥିବ, ତାହେଲେ ଏଇଭଳିଆ ଏକ୍ଜାମ୍ପଲ୍ ଯେଉଁଠି ବି ଆସିଥାଉ, ଟୁର ଆସୁ, ଥ୍ରୀର ଆସୁ, a to the power x ଆସୁ, ତାହେଲେ ଆମେ ଏଇଟାକୁ ଯଦି ଆମେ ଟି ପୁଟ୍ କରିଦେବା, ଅଟୋମେଟିକ୍ ଇଏ ସବୁ କ୍ୟାନସେଲ୍ ହେଇଯିବ, ଲଗ୍ ଟୁ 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 ତିନିଥର ଆସିବ। ଆଉ ଥରେ ବି କହୁଛି, ଏ ଟୁ the power ଏକ୍ସରେ a to the power x log ଆମେ ଆଗେ ପଢ଼ିଛେ ଏଇ ଜିନିଷଟା। ତ ଯେତେବେଳେ ପଢ଼ିଛେ, ତେଣୁ ଏଠି ହେଲା ଟୁର ପାୱାର ଏକ୍ସ, ତେଣୁ ଲଗ୍ ଟୁ। ଫେର୍ ଆର୍ ଡେରିଭେଟିଭ୍ କଲେ ଫେର୍ tour power two x into log two। ଫେର୍ ଆର୍ କଲେ କ'ଣ ହେବ ନା, ଆର୍ କଲେ କ'ଣ ହେବ ନା to the power log two। ତେଣୁ ଆସିଗଲା ଲଗ୍ ଟୁର କ୍ୟୁବ୍। ତେଣୁ ଆସିଗଲା, ତେଣୁ ଆମର ଏଠିକି ଆସିଗଲା। ତେଣୁ ଆସିଲା ପରେ ଏଇ ଜାଗାରେ ଆମର କ'ଣ ଅଛି ନା ଡି ଏକ୍ସ ଏଠି ରହିଲା। ତେଣୁ ଆମର ଡି ଏକ୍ସର ଭ୍ୟାଲୁ ବାହାର କରିଦେଲେ, ଏଠି ସବଷ୍ଟିଚ୍ୟୁଟ୍ କଲା ପରେ ଏଇଟା କ୍ୟାନସେଲ୍ ହେଇଗଲା ବେଟା। ତେଣୁ ଆମର ଆସିଗଲା କେତେ? One by log cube dx। ତେଣୁ କିଛି ପ୍ରୋବ୍ଲେମ୍ ନାହିଁ। ତେଣୁ ଏଇଭଳିଆ କୋଶ୍ଚିନ୍ ଯଦି ଆମର କେଉଁଠି ବି ଆସେ ଏକ୍ସଟ୍ରା କୋଶ୍ଚିନ୍, ତେଣୁ ଆମର ଏଲିମେଣ୍ଟରେ ନାହିଁ କିମ୍ବା ଏଇଟା ହେଉଛି ମ୍ୟାକ୍ସିମମ୍ ଆର୍ ଡି ଶର୍ମା ମିଳିବ ଏଇ ଟାଇପ୍ର କୋଶ୍ଚିନ୍। କାରଣ ଆମର ମ୍ୟାକ୍ସିମମ୍ ବହିର କିଛି କୋଶ୍ଚିନ୍ଟା ଏକ୍ସଟ୍ରା, ଯେଉଁ କୋଶ୍ଚିନ୍ ଗୁଡ଼ିକ ଆମର ଟିକେ ଅଲଗା ଟାଇପ୍ର, ତାକୁ ଅନ୍ୟ ବହିରୁ ଆଣିକିନି ପ୍ରୋବ୍ଲେମ୍ ମୁଁ କରେଇବି, କିଛି ଅସୁବିଧା ନାହିଁ। ତେଣୁ ଏଇ ଟାଇପ୍ର ଯେଉଁ କୋଶ୍ଚିନ୍ ଅଛି, ଏକ୍ସଟ୍ରା କୋଶ୍ଚିନ୍ ଆମେ କଲେ ସେ ଜିନିଷଟା ଏକ୍ସଟ୍ରା କୋଶ୍ଚିନ୍। ତେଣୁ ସେଇ ଯେଉଁ ଏକ୍ସଟ୍ରା କୋଶ୍ଚିନ୍ଟା କଲେ, ତେଣୁ କିଛି କିଛି ଚାପ୍ଟରଟା କରିସାରିଲା ପରେ ଆମର ଏଲିମେଣ୍ଟ ବହି ବା ଆର୍ ଡି ଶର୍ମା କିମ୍ବା ଆମର NCERT, ତେଣୁ ସବୁ ବହିରୁ କିଛି କିଛି କୋଶ୍ଚିନ୍ ମୁଁ ଯେଉଁଟା କରେଇବି, ଯେଉଁ କୋଶ୍ଚିନ୍ ଗୁଡ଼ିକ କରାଇଲା ପରେ ତୁମେ ଗୁଡ଼ିକ ସେ ବହିର ସବୁ କୋଶ୍ଚିନ୍ ଗୁଡ଼ିକ କରିପାରିବ। ଯେଉଁଗୁଡ଼ିକ ଟିକେ କ୍ରିଟିକାଲ୍ କୋଶ୍ଚିନ୍ ଅଛି, ତେଣୁ ଏହି ପ୍ରକାର କୋଶ୍ଚିନ୍କୁ ମୁଁ କିଛିଟା କରେଇବି। ତେଣୁ ତାପରେ ନେକ୍ସଟ କୋଶ୍ଚିନ୍ଟା ଆମର କିଛି ଏଲିମେଣ୍ଟରୁ, କିଛି ଯେଉଁ NCERTର କିଛି କୋଶ୍ଚିନ୍ ଆଣିବି, ଯେଉଁ କୋଶ୍ଚିନ୍ ଗୁଡ଼ିକ ଏକ୍ସଟ୍ରା କୋଶ୍ଚିନ୍, ଯେଉଁ କୋଶ୍ଚିନ୍ ଗୁଡ଼ିକ ଆମର ଟ୍ରିକ୍ କୋଶ୍ଚିନ୍, ସେଇ କୋଶ୍ଚିନ୍ ଗୁଡ଼ିକ ମୁଁ କହିବି କେମିତି ଭାବରେ ଭାଙ୍ଗିକିନି ସେ କୋଶ୍ଚିନ୍ ଗୁଡ଼ିକ କରିବ। ତେଣୁ ଆମର ଇଏ କୋଶ୍ଚିନ୍, ସେ କୋଶ୍ଚିନ୍ ସବୁ ଗୁଡ଼ିକ ମିଶେଇକି କଲା ପରେ ଆମର ନିଶ୍ଚୟ ପରୀକ୍ଷାରେ ଭଲ ହେବ। ତେଣୁ ମୁଁ ଆଜି ଏତିକି କହୁଛି। ନେକ୍ସଟ ଭିଡ଼ିଓରେ କିଛି NCERTର କୋଶ୍ଚିନ୍ ଆଣିବି। ଇଏ ଥିଲା କିଛିଟା ଆର୍ ଡି ଶର୍ମା ଏବଂ କିଛି ମିଶେଇକିନି ଥିଲା କି ଆସିଥିବା କୋଶ୍ଚିନ୍। ତେଣୁ ଏଇଭଳି ଭାବରେ ମୁଁ କଲେକ୍ସନ୍ କରି କିଛି କିଛି କୋଶ୍ଚିନ୍ କଲା ଭିତରେ ତୁମର ସମସ୍ତ ବହି କଭର୍ ମୁଁ କରିଦେବି। ତେଣୁ ନେକ୍ସଟ କ୍ଲାସ୍ରେ ମୁଁ କିଛି ଏକ୍ସଟ୍ରା କୋଶ୍ଚିନ୍ ଆଉ କିଛି କରେଇବି। ତାପର କ୍ଲାସ୍ରେ ମୁଁ ଚାପ୍ଟର ନମ୍ବର 3, ଯେଉଁଟାକୁ ଆମର ଟ୍ରିଗୋନୋମେଟ୍ରିକାଲି ଫଙ୍କସନ୍ ଉପରେ ଇଣ୍ଟିଗ୍ରେସନ୍ ଗୁଡ଼ିକ ଅଛି, ସେ ବିଷୟରେ କହିବି। ତେଣୁ ଆଜି ମୁଁ ଏତିକିରେ ରହିଲି। Thank you.